ରାଜ୍ୟରେ ଆଉ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟାରେ ଆଉ ନୂଆ 1734 କରୋନା ପଜିଟିଭ। ସଂକ୍ରମଣରେ ରାଜ୍ୟର ସର୍ବାଧିକ ସହ ଗଞ୍ଜାମଠୁ ଆଗରେ ଖୋର୍ଦ୍ଧା, 342 ନୂଆ ପଜିଟିଭ। ସେପଟେ ଆସନ୍ତା ସପ୍ତାହରେ ରାଜ୍ୟରେ କ'ଣ ରହିବ କୋଭିଡ ଷ୍ଟ୍ରାଟେଜି, ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟ ସଚିବ। ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହିତ କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। 101 ଉପକରଣର ଆମଦାନୀ ଉପରେ ବ୍ୟାନ୍ କଲେ କେନ୍ଦ୍ର ସରକାର। ଆସନ୍ତା 7 ବର୍ଷ ମଧ୍ୟରେ 4 ଲକ୍ଷ କୋଟିର ହେବ ଚୁକ୍ତି। ପ୍ରସ୍ତୁତ ହେବ ଆର୍ଟିଲାରୀ ଗନ୍ ଓ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଭଳି ଉପକରଣ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ 13 ଯାଏ ଲଗାଣ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଆଡଭାଇଜରୀ। କୋଭିଡ ସେଣ୍ଟରରେ ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ବିଜୟୱାଡା କୋଭିଡ ସେଣ୍ଟରରେ ଲାଗିଲା ନିଆଁ। 7 ମୃତ, 30ରୁ ଅଧିକ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଏବଂ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ପିଏମ୍ କିଷାନ ଟଙ୍କା। 8 କୋଟି 50 ହଜାର ଚାଷୀଙ୍କୁ ଦିଆଯିବ 17,000 କୋଟି। ଆଜି କୃଷି ଭିତ୍ତିଭୂମି ପାଣ୍ଠିର ଅର୍ଥ ଯୋଗାଣ ବ୍ୟବସ୍ଥାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।